ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ଯୋଡ଼ି ଯିଏକି ସିଦ୍ଧାର୍ଥ ଓ ଝିଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିଦ୍ଧାର୍ଥ ଓ ଝିଲିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କୁ ଆପଣମାନେ ପୂର୍ବରୁ ବହୁତ ସାରା ଓଡ଼ିଆ ସିରିଏଲରେ ଦେଖିଥିବେ, ଖାସ୍ କରିକି ଝିଲି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ, ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ ସିଦ୍ଧାର୍ଥ ଓ ଝିଲି। ତ ଝିଲି ସିରିଏଲରେ ଝିଲି ବହୁତ ସୁନ୍ଦର ଅଭିନୟ କରିଥିଲେ, ଗୋଟେ ଗାଉଁଲି ଝିଅ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ। ତାଙ୍କ ସ୍ୱାମୀ ଜଣେ ସହରୀ ପୁରୁଷ ହୋଇଥିବେ, କିନ୍ତୁ ତାଙ୍କ ସହରୀ ପୁଅଙ୍କ ସହିତ ବିବାହ କରି ତାଙ୍କ ଶାଶୁ ଘରେ କେମିତି ଚଳୁଥିଲେ, ଝିଲି ଓ ସିଦ୍ଧାର୍ଥଙ୍କ ପ୍ରେମ କାହାଣୀକୁ ସାରା ଓଡ଼ିଶାର ଦର୍ଶକମାନେ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିନାହାନ୍ତି। ଆଉ ସିଦ୍ଧାର୍ଥ ଆଉ ଝିଲିଙ୍କ ଯୋଡ଼ିରେ ବହୁତ ସାରା ଓଡ଼ିଆ ସିନେମା ମଧ୍ୟ ରିଲିଜ୍ ହୋଇସାରିଛି। ସେ ଯାହା ହେଉନା କାହିଁକି, ଏବେ ଝିଲି ସିରିଏଲଟି ବନ୍ଦ ହୋଇସାରିବା ପରେ ସିଦ୍ଧାର୍ଥ ଓ ଝିଲି ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇସାରିଛନ୍ତି, ରିଲ୍ ଲାଇଫ୍ରୁ ଅଲଗା ହୋଇଛନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ସେ ସବୁବେଳେ ଏକାଠି ବୁଲୁଥିବାର ନଜର ଆସିଛନ୍ତି। ଝିଲି ଓ ସିଦ୍ଧାର୍ଥଙ୍କର ସବୁବେଳେ ଫଟୋ ଭିଡ଼ିଓ ସେୟାର କରିଥାନ୍ତି, ସବୁବେଳେ ଡେଟ୍ରେ ଯାଉଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ବାହାଘର ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତାଙ୍କର ନିର୍ବନ୍ଧ ପୂର୍ବରୁ ସରିଯାଇଛି, ଏମିତି କିଛି ବହୁତ ସାରା ଚର୍ଚ୍ଚା ହେଉଛି, କିନ୍ତୁ ତାଙ୍କ ବାହାଘର କି ତାଙ୍କର ପ୍ରେମ ବିବାହକୁ ନେଇକି କିଛି ବି ମୁହଁ ଖୋଲିକି ଆଜି ପର୍ଯ୍ୟନ୍ତ ବି କହିନାହାନ୍ତି ସିଦ୍ଧାର୍ଥ ଓ ଝିଲି। ଯାହାକି ଦର୍ଶକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି ସିଦ୍ଧାର୍ଥ ଓ ଝିଲି ଦୁହେଁ ପରସ୍ପରଙ୍କୁ ଭଲ ପାଉଛନ୍ତି ଆଉ ଆଗାମୀ ତିଥିରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାର୍ଥ ଓ ଝିଲିକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।